ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆସନ୍ତୁ ଜାଣିନେବା ଆଜିର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ଓଡ଼ିଶାରେ 41 ଲକ୍ଷ ଉପକୃତ ହେବେ କୃଷକ। କାଳିଆ ଯୋଜନା ଅଧୀନରେ 2000 ଟଙ୍କା ଗତ ନୂଆଖାଇ ଅବସରରେ ମିଳିଥିବା ବେଳେ ଏବେ ପୁଣି ମିଳିବାକୁ ଯାଉଛି ନୂଆଖାଇ ଅବସରରେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁ ଚାଷୀ ଭାଇଙ୍କୁ କାଳିଆ ଯୋଜନା କିସ୍ତିର ଟଙ୍କା ମିଳିବ ଏବଂ କେଉଁ ଚାଷୀକୁ କିସ୍ତିର ଟଙ୍କା ମିଳିବ ନାହିଁ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଆଜି ଓଡ଼ିଶା ସରକାର ଘୋଷଣା କରିଛନ୍ତି, କୃଷକମାନଙ୍କ ସହାୟତା ପାଇଁ ଏବଂ ଜୀବିକା ଆୟ ବୃଦ୍ଧି ନିମନ୍ତେ 41 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ପରିମାଣ ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ଡେବିଟ୍ ଜରିଆରେ ଚାଷୀ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ଏଥିରେ ସମୁଦାୟ 2879 କୋଟି ଚାଷୀଙ୍କୁ ବଣ୍ଟନ କରାଯିବ। ଏହା ନେଇ ଜୀବିକା ଏବଂ ଆୟ ବୃଦ୍ଧି ପକ୍ଷରୁ କୁହାଯାଇଛି। ବର୍ଷକୁ ଦୁଇଥର ଚାଷୀଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଆମ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଚାଷୀ ଭାଇମାନଙ୍କୁ ଋଣ ଦିଆଯିବ। କାଳିଆ ଯୋଜନା ପରି ଏହି ଯୋଜନା କେନ୍ଦ୍ର ସରକାର କୃଷକ ଆର୍ଥିକ ବିକଳ୍ପ ବା ସଶକ୍ତ କରିବା ପ୍ରେରଣା ରହିଛି, ଯାହା ଓଡ଼ିଶାରେ କୃଷିର ଅଭିବୃଦ୍ଧି ତଥା ବିକାଶକୁ ସକ୍ଷମ କରିବ ବୋଲି କୁହାଯାଇଛି। ତେବେ ଉପଯୁକ୍ତ ଆର୍ଥିକ ସହାୟତା ଉପଲବ୍ଧତା ବୃଦ୍ଧି ଏବଂ କୃଷି ଉତ୍ପାଦନରୁ ଅଧିକ ସୁନିଶ୍ଚିତ କରିବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି ଏବଂ କୃଷକମାନଙ୍କ କ୍ଷୁଦ୍ର ଏବଂ କ୍ଷୁଦ୍ର ଜମିଦାରମାନଙ୍କୁ ଏହି ଯୋଜନା ଏବଂ ଏହି କିସ୍ତି ଟଙ୍କା ମିଳିବ ଓ କେଉଁ ତାରିଖରେ ମିଳିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଏପରି ପ୍ରତ୍ୟେକ ଦିନ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଅପଡ଼େଟ୍ ଆମେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ଧନ୍ୟବାଦ।